ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆପଣ କେମିତି ସରଳ ଭାବରେ ବହୁତ ସହଜରେ ସଂକଳ୍ପ ପୂଜା କରିପାରିବେ, ସମସ୍ତେ ପଚାରୁଛନ୍ତି। ସଂକଳ୍ପ ପୂଜାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି, କାଳେ ଭୁଲ ହେଇଯିବ, କାଳେ ଠିକ୍ ହେଇଯିବ, ବାବା ରାଗିଯିବେ ସମସ୍ତେ। ତ ଆଜି ଆପଣଙ୍କୁ କହିବି ବହୁତ ସରଳରେ ସହଜରେ ଆପଣ ସଂକଳ୍ପ ପୂଜା କରିବେ କେମିତି। ତ ମୁଁ ଯେମିତି କରେ, ମୋତେ ଲାଗେନି, ମୁଁ ଯେବେ ସଂକଳ୍ପ ପୂଜା କରେ ନା, ମୋତେ ଲାଗେ ଡେଲି ପୂଜା ଭଳି, ମୋତେ କିଛି ସେମିତି ଅଲଗା ଫିଲ୍ ହୁଏନି। କିନ୍ତୁ ଯାହା ବି ହେଲେ ବାତାବରଣଟା ତ ଅଲଗା ହେଇଯାଏ। ସାଧାରଣ ପୂଜା ଠାରୁ ସଂକଳ୍ପ ପୂଜା, ବାବା ଆସିବେ, ପିଢ଼ାରେ ବସିବେ, ବହୁତ କିଛି ଅଲଗା ହେଇଯାଏ। ତ ବହୁତ ଭଲ ଲାଗେ। ତ ଆପଣମାନେ କେମିତି କ'ଣ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ କହୁଛି କେମିତି ସରଳରେ କରିପାରିବେ। ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ ମୁଁ ନିୟମ ସବୁ କହିସାରିଛି। ନନଭେଜ୍ ଖାଇବେନି, ଖରାପ ଜିନିଷ ଦେଖିବେନି, ଖରାପ ଜିନିଷ ମୁଣ୍ଡରେ ଆଣିବେନି। ଏସବୁ ଜିନିଷ ମୁଁ ବହୁତ ସାରା ଭିଡ଼ିଓରେ କହିଛି। ତା ଭିତରେ ଆପଣ ପିଆଜ ରସୁଣ କଥା ବହୁତ ପଚାରୁଛନ୍ତି, ପିଆଜ ରସୁଣ ଖାଇବୁ କି ନାହିଁ? ପିଆଜ ରସୁଣ କେମିତି ସେମିତି କିଛି କମ୍ପଲସରି ନୁହେଁ। ଆପଣ ଛାଡ଼ିଲେ ବହୁତ ଭଲ, ଯଦି ନ ଛାଡ଼ି ପାରୁଛନ୍ତି ଖାଇପାରିବେ, କିନ୍ତୁ ଚେଷ୍ଟା କରିବେ ନ ଖାଇବା ପାଇଁ। ଆଉ ବାକି ରହିଲା ଅରୁଆ। ଅରୁଆ ସମସ୍ତଙ୍କ ଦେହରେ ଚଳେନି, ତ ଅରୁଆ ଖାଆନ୍ତୁ, ନାଇଁ ତ ଉଷୁନା ବି ଖାଆନ୍ତୁ, ଫଳ ଖାଆନ୍ତୁ, ଯାହା ବି ଖାଆନ୍ତୁ। ଉଷୁନା ବି ଖାଇଲେ ଚଳିବ, ଏମିତି କିଛି ନାହିଁ। ଉଷୁନା ଖାଇଲେ ଚଳିବ, କିନ୍ତୁ ପିଆଜ ରସୁଣ ନ ଖାଇବା ପାଇଁ ଚେଷ୍ଟା କରିବେ। ଆପଣ ବ୍ରହ୍ମ ମୁହୂର୍ତ୍ତରେ କରିପାରିବେ, ନାହିଁ ତ ରାତି 8ଟା ପରେ କରିପାରିବେ, 8ଟାରୁ 12ଟା ଭିତରେ କରିପାରିବେ। କାହିଁକି ନା ଦିନ ସାରା ଏମିତି କୁହାଯାଏ, ପ୍ରଭୁ ନା ଆମ ହନୁମାନ ବାବା ପ୍ରଭୁ ରାମଚନ୍ଦ୍ରଙ୍କର ସେବାରେ ପୁରା ବ୍ୟସ୍ତ ଥାଆନ୍ତି, ତାଙ୍କୁ ସମୟ ହୁଏନି। ଯେତେବେଳେ ରାତିରେ 8ଟା ପରେ ପ୍ରଭୁ ଶୋଇଯାଆନ୍ତି, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଶୋଇଯାଆନ୍ତି, ସେତେବେଳେ ବାବାଙ୍କୁ ନିରୋଳା ଟାଇମ୍ ମିଳେ। ସେତେବେଳେ ସେ ଭକ୍ତଙ୍କ ଦୁଃଖ ଦୂର କରନ୍ତି, ତାଙ୍କ କଥା ବୁଝନ୍ତି। ସିଏ ସେତିବେଳେ ଦେଖନ୍ତି ମୋତେ କିଏ ଡାକୁଛି, ମୋତେ ମିନ୍ସ କି ଏମିତି ଗୋଟେ ଚିନ୍ତାଧାରା, ଏମିତି ଗୋଟେ ଭାବନା ରହି ଆସିଛି। ମୁଁ ଯେତିକି ଶୁଣିଛି ଆଉ ଜାଣିଛି, ମୁଁ ମୋ ଅନୁଭବ ହିଁ କେବଳ କହୁଛି। ତ ଆପଣ ରାତି 8ଟା ପରେ ଆରାମସେ। ଆଉ ଗୋଟେ କଥା ହେଉଛି କି ରାତି 8ଟା ପରେ ପରିବାରରେ ସମସ୍ତେ ଖାଇ ପିଇ ଶୋଇପଡ଼ିବେ, 9ଟା 10ଟା ବେଳକୁ ଶୋଇପଡ଼ନ୍ତି। ତ ପୂଜା ଗୋଟେ ଏଭଳି ସଂକଳ୍ପ ପୂଜା, ଆପଣ ଯେତେ ଲୟରେ ଯେତେ କାୟାରେ ଆପଣ ପୂଜା କରିପାରିବେ। କେବଳ ପୂଜାରେ ହିଁ ଆପଣଙ୍କ ମନ ଲଗେଇ ପାରିବେ। ଏମିତି ବ୍ରହ୍ମ ମୁହୂର୍ତ୍ତରେ କଲେ ବି ଯେଉଁମାନେ ଅଫିସିଆଲି ହଜବେଣ୍ଡ ମାନେ ଅଛନ୍ତି କି ପିଲାମାନଙ୍କ ସ୍କୁଲ ଅଛି, ଆପଣ ଡିଷ୍ଟର୍ବ ହେଇଯାଉଥିବେ କି ମୋତେ ଟିଫିନ୍ ବନେଇବାର ଅଛି, ହଜବେଣ୍ଡକୁ ଚାହା ଦେବାର ଅଛି, ଏ କାମଟା ପଡ଼ିଛି, ଯାହା ବି ହେଲେ। କିନ୍ତୁ ରାତି ଗୋଟେ ଏଭଳି ଜିନିଷ, ସମସ୍ତେ ଖାଇ ପିଇ କାମ ସାରି ପୁରା ଶୋଇ ପଡ଼ିଲା ପରେ ଆପଣ ଆରାମସେ କରିପାରିବେ। ରାତିରେ ଯଦି କରୁଛନ୍ତି, ଆପଣ ଚାହିଁଲେ ଗାଧେଇ ପାରିବେ, ନାଇଁ ତ ପୁରା କପଡ଼ା କାଢ଼ିକିରି ସ୍ୱଚ୍ଛ କପଡ଼ା ପିନ୍ଧିବେ ଆଉ ପାଣି ଫାଣି ଧୋଇ ଧାଇ ଭଲସେ ହେବେ ସେମିତି। କିନ୍ତୁ ଚେଷ୍ଟା କରିବେ ଗାଧେଇବା ପାଇଁ। ଯଦି ନ ଗାଧେଇ ପାରିବେ, ଏମିତି କରିପାରିବେ। ଦିନରେ ମୁଣ୍ଡ ଧୋଇ ଗାଧେଇ ପଡ଼ିଥିବେ ଆଉ ବହୁତ ସ୍ୱଚ୍ଛତାର ସହିତ କରିବେ। ପ୍ରଥମେ ଗୋଟେ ପିଢ଼ା ନେବେ, ପିଢ଼ା ଉପରେ ଗୋଟେ ନାଲି କପଡ଼ା ବିଛେଇବେ। ନାଲି କପଡ଼ା ଉପରେ ବାବାଙ୍କର ଫଟୋ ରଖିବେ। ଚେଷ୍ଟା କରିବେ ବାବାଙ୍କ ସହିତ ପ୍ରଭୁ ରାମଚନ୍ଦ୍ର ଯେମିତି ରହିବେ। ଆପଣ ଦେଖିଥିବେ ଛାତିରେ, ପ୍ରାୟ ଫଟୋରେ ଛାତିରେ ବାବାଙ୍କର ଛାତି ଫାଡ଼ି ଯେଉଁ ଦେଖେଇଥିଲେ, ସେତେବେଳେ ପ୍ରଭୁ ରାମଚନ୍ଦ୍ର କେତେବେଳେ କାନ୍ଧ ଉପରେ ବସିଥିବେ। ତ ସେଇଭଳି ଆପଣ ଚେଷ୍ଟା କରିବେ ପ୍ରଭୁଙ୍କୁ ବି ବାବାଙ୍କ ସହିତ ଆଗ, ମାନେ ତା ଦେହରେ ନା ବାବା ବହୁତ ଖୁସି ହେଇଯାଆନ୍ତି। ମୋତେ ପୂଜା କରିବା ପୂର୍ବରୁ ମୋର ଯିଏ ଇଷ୍ଟ, ମୁଁ ଯାହାକୁ ବହୁତ ଭଲ ପାଏ, ସବୁବେଳେ ଜୟ ଶ୍ରୀରାମ ଜୟ ଶ୍ରୀରାମ, ତ ତାଙ୍କୁ ପୂଜା ହେଉଛି, ସେଥିରେ ସେ ବହୁତ ଖୁସି ହେଇଯାଆନ୍ତି। ତ ସେଥିପାଇଁ କହିଲେ ଆପଣ ଚେଷ୍ଟା କରିବେ, ଯେଉଁ ଛାତି ଫାଡ଼ିକି ନେଇ ଯେଉଁ ରାମ ସୀତା ଦେଖାନ୍ତି ନା ପ୍ରଭୁଙ୍କର ରୂପ, ତ ସେଇଟା ବହୁତ ଭଲ। ଆପଣ ପ୍ରଥମେ ପ୍ରଭୁଙ୍କୁ ଟୀକା କରିବେ, ରାମଚନ୍ଦ୍ରଙ୍କୁ, ତାପରେ ହନୁମାନ ବାବାଙ୍କୁ। ଲେଡ଼ିଜ୍ ବହୁତ ସାରା କୋଶ୍ଚିନ୍ ଆସେ କି ଲେଡ଼ିଜ୍ ମାନେ ପୂଜା କରିବେନି, ସିନ୍ଦୁର ଲଗେଇବେନି, ଇଏ କରିବେନି, ସେ ବିଷୟରେ ଆଉ କେବେ କଥା ହେବି। ତ ଆପଣ ନାଲି ଆସନ ପକେଇବେ, ଆପଣ ନିଜେ ବସିବେ, ପ୍ରଭୁଙ୍କ ପାଇଁ ଗୋଟେ ପିଢ଼ା ପକେଇବେ, ତାପରେ ଗୋଟେ ନାଲି କପଡ଼ା କିମ୍ବା ଅରେଞ୍ଜ କଲର୍ର କପଡ଼ା ପକେଇବେ, ପ୍ରଭୁଙ୍କର ଫଟୋ ରଖିବେ, ଟୀକା ଲଗେଇଦେବେ, ଫୁଲ, ଦୀପ, ଧୂପ ଯେମିତି ନର୍ମାଲି ଦେବା କଥା, ଯେମିତି ପୂଜା କରିବା କଥା ସେମିତି ପୂଜା କରିବେ। କିନ୍ତୁ ପ୍ରଥମ ଷ୍ଟାର୍ଟିଂରେ ପ୍ରଥମେ ଗଙ୍ଗା ପାଣି ଛିଞ୍ଚିବାକୁ ଭୁଲିବେନି। ଯେତେ ପବିତ୍ର ଥିଲେ ବି ଗଙ୍ଗା ପାଣି ଛିଞ୍ଚିବେ।
ତ ଧୂପ ଦୀପ ସବୁ କିଛି ଲଗେଇବେ, ସବୁ କିଛି ଦେବେ। ଦି ପଟେ ଦିଟା ଲୋଟା ରଖିବେ। ଗୋଟେ ଲୋଟା ପାଣି ଆପଣ ପିଇବେ, ଯୋଉ ସଂକଳ୍ପ ଯାହା ପାଇଁ କରିଥିବେ ସିଏ ପିଇବେ, ଆଉ ଗୋଟେ ଲୋଟା ପାଣି ବାବାଙ୍କ ପାଇଁ ରଖିବେ। ତ କଳସ ସ୍ଥାପନା, ଆପଣ କଳସ ରଖିପାରିବେ, ଆଉ ନାଇଁ ତ ଗୁଆ ରଖିପାରିବେ। ଗଣେଶ ମହାପ୍ରଭୁଙ୍କ ଫଟୋ ଥିବ, ମୂର୍ତ୍ତି ଥିବ, ତାଙ୍କୁ ବି ରଖିପାରିବେ ଆରାମସେ। ଇଏ ସବୁ ସଂକଳ୍ପ ପୂଜାରେ କହୁଛି, 100 ଥର, 11 ଥର, 7 ଥର ଆପଣ କୌଣସି ବି କରନ୍ତୁ। ତ ଏଇ ଗୋଟିଏ ପ୍ରୋସେସରେ କରିବେ। ଧୂପ ଦୀପ ଭୋଗ ସବୁ କିଛି ଲଗେଇଦେବେ। ଯଦି ହେବ ବିଡ଼ିଆ ପାନ ଖଣ୍ଡେ ବି ଭାଙ୍ଗି ରଖିବେ। ତାପରେ ଆପଣ ପାଣି ସଂକଳ୍ପ ନେବେ। ପାଣି ନେଇ ଚାଉଳ ଫୁଲ ନେଇପାରିବେ, ଖାଲି ପାଣି ନେଇପାରିବେ, ଖାଲି ଚାଉଳ ପାଣି ନେଇପାରିବେ, ଖାଲି ମାନେ ଆପଣଙ୍କ ସଂକଳ୍ପ ଜାଗା ହାତରେ ଗୋଟେ ଫୁଲ ବି ନେଇପାରିବେ। ଆପଣ ନେଇକିରି ହାତ ସାମ୍ନାରେ ହାତ ରଖିବେ, ପ୍ରଭୁଙ୍କ ସାମ୍ନାରେ। ହାତ ଏମିତି ବନ୍ଦ କରିବେନି, ଏମିତି ଖୋଲା ରଖିବେ। ଖୋଲା ରଖି ପ୍ରଭୁଙ୍କ ସାମ୍ନାରେ ଆପଣ ଆପଣଙ୍କର ଯାହା ଦୁଃଖ ଥିବ, କଷ୍ଟ ଥିବ, ଆପଣ କହିବେ। କହିସାରି ପ୍ରଭୁଙ୍କୁ ବାସ୍ ଏତିକି ୱିଶ୍ କରିବେ କି ପ୍ରଭୁ, ମୋ ସହିତ ଏଇ 10 ଦିନ, 11 ଦିନ, ଯେତିକି ଦିନ ବି ପୂଜା କରିବେ ଆପଣ ସେ ତ ଆପଣ ମୋ ସାଥ ଦିଅନ୍ତୁ, ମୋତେ ଶକ୍ତି ଦିଅନ୍ତୁ, ମୋତେ ଧୈର୍ଯ୍ୟ ଦିଅନ୍ତୁ, ମୁଁ ଯେମିତି ଭଲରେ ଭଲରେ ପୂଜା କରେ। ଗଣେଶ ଭଗବାନଙ୍କୁ ବି ସ୍ମରଣ କରିବେ, ତାଙ୍କୁ ବି କହିବେ। ତ ଆପଣ ସେମିତି କିଛି କହିକିରି ଆପଣ ସେ ଫୁଲ ପାଣି ଯାହା ବି ଥିବ ଆପଣ ପ୍ରଭୁଙ୍କ ପାଦ ତଳେ ସମର୍ପଣ କରିଦେବେ। ତାପରେ ଆପଣ ହନୁମାନ ଚାଳିଶା ଆମର ଯେଉଁ ରହିଲା, ହନୁମାନ ଚାଳିଶା ବହିରେ ଆପଣଙ୍କୁ ହନୁମାନ ସ୍ତୁତି, ହନୁମାନ ଅଷ୍ଟକମ, ହନୁମାନ ସବୁ କିଛି ଆପଣଙ୍କୁ ଗୋଟେ ବହିରେ ମିଳିଯାଉଛି। ଆପଣ ସେ ବହିରେ ଆପଣ ନିହାତି ଭାବରେ ପ୍ରଥମେ ରାମ ସ୍ତୁତି, ରାମ ରାମ 108 ଥର ଜପ କରିବେ। ତାପରେ ଆମର ରାମ ଅଷ୍ଟକମ, ରାମ ସ୍ତୁତି, ପ୍ରଭୁଙ୍କର ଯାହା ଅଛି, ରାମ ଭଗବାନଙ୍କର ଯାହା ଅଛି ପ୍ରଥମେ ତାକୁ ପଢ଼ିବେ। ତାପରେ ହନୁମାନ ବାବାଙ୍କର ଯାହା ସବୁ ଅଛି ତାକୁ ପଢ଼ିବେ। ଫିର ହନୁମାନ ଚାଳିଶା 11 ଥର, 7 ଥର, 21 ଥର ଯାହା ନେଇଥିବେ ତାକୁ 11 ଥରର ଯଦି ସଂକଳ୍ପ ନେଇଥିବେ 11 ଥର ପଢ଼ିବେ, 7 ଥରର ନେଇଥିଲେ 7 ଥର ପଢ଼ିବେ। ଏମିତି ପଢ଼ିବେ। ଲାଷ୍ଟକୁ ରାମ ଭଗବାନଙ୍କର ଆଳତି କରିବେ ଆଉ ହନୁମାନ ବାବାଙ୍କର ଆଳତି କରିବେ। ଚାହିଁଲେ ଗଣପତି ବାବାଙ୍କର ବି ଆଳତି କରିପାରିବେ। ତ କରିକିରି ପୂଜାକୁ ଶେଷ କରିବେ। ବାକି ରହିଲା ଯେଉଁ ଆସନ ଆଉ ଗୋଟେ ମୁଁ ବିଛାଏ, ସେଇଟା ମୋ କଥା ମୁଁ କହୁଛି। ତ ମୁଁ ବିଛାଏ, ତା ଦେହରେ ଫୁଲ ଆଉ ରାମ ଭଗବାନଙ୍କ, ଆପଣଙ୍କର ଯଦି ଫଟୋରେ ମାଳା ପିନ୍ଧେଇବାର ସୁବିଧା ଥିବ, ଆପଣ ଫଟୋରେ ବି ଅରଖ ପତ୍ର, ଓସ୍ତ ପତ୍ର, ପାନ ପତ୍ରରେ ଯେଉଁ ଅରେଞ୍ଜ କଲର ସିନ୍ଦୁର, ତା ଦେହରେ ରାଶି ତେଲ, ଚାମିଲି ତେଲ ତା ଦେହରେ ମିଶେଇକିରି ଆପଣ ରାମ ରାମ ଲେଖିବେ। ଏ ଆଙ୍ଗୁଠିରେ ରାମ ରାମ ଲେଖିକିନି ଆପଣ ପ୍ରଭୁଙ୍କୁ ମାଳା ପିନ୍ଧେଇ ପାରିବେ, ଯଦି ସୁବିଧା ଥିବ। ଯଦି ସୁବିଧା ନଥିବ, ମୁଁ ଯେମିତି ଗୋଟେ ଆସନରେ ଭଲକରି ଫୁଲ ଆଉ ସେଇଠି ମାଳାଟା ଯେଉଁ ପିନ୍ଧାଏ, ସିଏ ଜଣେ ଭଉଣୀ କହିଥିଲେ କି ପାଦ ତଳେ କେମିତି ମାଳା ପିନ୍ଧେଇବେ ରାମ ଭଗବାନ, ମୁଁ ଜାଣିଛି ଆଜ୍ଞା। ସେଥିପାଇଁ ମୁଁ ସେଇଟା ତାଙ୍କ ଗଳାରେ ପିନ୍ଧେଇବା ନିମନ୍ତେ ସେ ଆସନରେ ରଖେ, ନା କି ତାଙ୍କ ପାଦ ତଳେ ରଖେ। ତ ସେମିତି ରଖିବେ, ତା ଦେହରେ ଟିକେ ଇତ୍ର ପକେଇ ପାରିବେ। ବହୁତ ସାରା ଆପଣଙ୍କର ଭାବ ଭକ୍ତି ଯେମିତି ଆପଣ ଆରାମସେ କରିପାରିବେ। କିଛି ସେମିତି ନାହିଁ କିଛି ଭୁଲ ଭଟକା ହେଇଗଲେ ବାବା ଆପଣଙ୍କ ଉପରେ ରାଗିଯିବେ, ସେମିତି କେବେ ବି ଭାବିବେନି। କାରଣ ଆପଣ ତାଙ୍କର ପିଲା, ଆପଣ ତାଙ୍କ ସହିତ କିଛି ନିବିଡ଼ ସମ୍ପର୍କ ବାନ୍ଧିଥିବେ, ତେଣୁକରି ସେ କେବେ ବି ରାଗିବେନି। ଆପଣ ହୃଦୟର ସହିତ, ଭକ୍ତିର ସହିତ ଆପଣ ପୂଜା କରିବେ। ଯଦି ଆପଣଙ୍କର, ମୁଁ କହିଥିଲି ନା, ଆପଣଙ୍କର ଯଦି ପୂଜା ସମୟରେ ଆଖିର ଦୁଇ ଟୋପା ଲୁହ ଗଡ଼ି ଆସିଲା, ଜାଣିବେ ଆପଣଙ୍କର ପୂଜାର 55% ସେଇଠି ହିଁ ସାର୍ଥକ ହେଇଗଲା। ଆଉ ଯୋଉ ଅଧା କାମ ରହିଲା, ସେଇଟା ଆପଣଙ୍କ ଭାବ ଭକ୍ତି ଆଉ ବାବାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଆପଣ ଯଦି ପୂଜା କରିବା ସମୟରେ ଆଖିର ଦି ଟୋପା ଲୁହ ବୁହାଇ ଦେଲେ ନା, ଆପଣଙ୍କର ଅଧା କାମ ସେଇଠି ସରିଗଲା। କାରଣ ସେଇଭଳି ଭାବ ଭକ୍ତି ଥିଲେ ନା, ଅଟୋମେଟିକ ସେ ପୂଜା ସମୟରେ ବସିଲେ ଆଖିରୁ ଲୁହ ବାହାରିବ। ତ ପୂଜା କରିବେ, ସବୁ କିଛି କଲେ ସେମିତି ଛାଡ଼ିଦେବେ। ଯଦି ରାତିରେ କରୁଛନ୍ତି ତ ସେମିତି ଛାଡ଼ିଦେବେ। ତାପରଦିନ ସକାଳକୁ ଗାଧେଇ ପାଧେଇ ଆସିକିରି ସେ ସବୁକୁ ଉଠେଇବେ, ପ୍ରସାଦ ନେଇ ଆସିବେ, ଫୁଲ ଯୋଉ ବାସି ଫୁଲ ଥିବ ନେଇ ଆସିବେ, ଦି ଲୋଟା ଯୋଉ ପାଣି ଥିବ ନେଇ ଆସିବେ, କଳସ ସେମିତି ରହିବ, ସବୁ କିଛି ନେଇ ଆସିବେ। ଯୋଉ ପାଣିଟା ଆପଣ ଆଣିଥିବେ, ସେ ପାଣି ଗୋଟେ ସଂକଳ୍ପ ପାଣି, ସଂକଳ୍ପ ଯାହା ପାଇଁ କରିଥିବେ ତାକୁ ପିଆଇ ଦେବେ, ଆପଣ ପିଇବେ ନାଇଁ ତ ଯାହା ପାଇଁ। ଆଉ ଯୋଉ ଗୋଟେ ପାଣି ରହିଲା, ସେ ପାଣିଟାକୁ ଆପଣ ଘର ସାରା ଟିକେ ଛିଞ୍ଚି ଦେବେ। ଆଉ ଯୋଉ ପାଣିଟା ରହିବ, ଆପଣ ସେ ପାଣିଟାକୁ ପୁରା ଘର ସାରା ଛିଞ୍ଚି ଦେବେ, ପୁରା ଘର ସାରା ଛିଞ୍ଚି ଦେବେ। ଆଉ ଯୋଉ ବାକି ପାଣି ରହିଲା, ତାକୁ ନେଇ ତୁଳସୀ ମୂଳରେ ଢାଳି ଦେବେ। ଫିର ବାବାଙ୍କ ପାଇଁ ଆଉ ଗୋଟେ ଲୋଟା ପାଣି ରଖିଦେବେ, କାରଣ ଆପଣ ପୂଜା କରିବେ ଫିର ସନ୍ଧ୍ୟା ବେଳକୁ, ତ ସକାଳକୁ ସେ ପାଣି ଆଉ ଗୋଟେ ଲୋଟା ରଖିପାରିବେ। ଚାହିଁବେ ଯଦି ଭୋଗ ବି ଲଗେଇ ପାରିବେ, ହନୁମାନ ଚାଳିଶା ଟିକେ ପାଠ କରିବେ। ଫିର ରାତିକି ଯେମିତି ପୂଜା କଲେ ସେମିତି କରିବେ, 11 ଦିନ ଯାକ ସେମିତି କରିବେ।
ଆଉ ବାକି ରହିଲା ସେ ଯେଉଁ ଆସନ, ଆସନ ବି ଆପଣ ସକାଳୁ ଉଠେଇଦେବେ, ସେ ଆସନ ଆଉ ରଖିବେନି। ଫିର ସନ୍ଧ୍ୟାବେଳକୁ ଆପଣ ଯେମିତି ନର୍ମାଲି କରିଥିଲେ ସେମିତି ହିଁ କରିବେ। ସଂକଳ୍ପ କେବଳ ପ୍ରଥମ ଦିନ ନେବେ, ସବୁଦିନ ନେବେନି, ପ୍ରଥମ ଦିନ ହିଁ ନେବେ। ଆଉ ଜଣେ ଭଉଣୀ କହୁଥିଲେ, ଯାହା ଯଦି ଆମେ ଯାହା ପାଇଁ ସଂକଳ୍ପ ନେଇଛେ, ୱିଶରେ ରଖିଛେ, ଗୋଟେ ଝିଅ ମନେକର ତା ବାପା ପାଇଁ ନେଇଛି ଶାଶୁଘରେ, ସିଏ କେମିତି ବାପ ଘରୁ ତ ଯିବନି ପିଆଇବା ପାଇଁ। ଠିକ୍ ଅଛି ଭଉଣୀ, ଆପଣ ଯିଏ ବି ସଂକଳ୍ପ ନେଇଛନ୍ତି, ସେ ଯଦି ପାଖରେ ରହୁନାହାନ୍ତି, ଆପଣ ସେ ପାଣିକି ତୁଳସୀ ମୂଳରେ ଢାଳିଦେବେ। ତୁଳସୀ ମୂଳ ନା, ତୁଳସୀ ମୂଳରେ ଛାଡ଼ିଦେବେ ସେ ପାଣିକୁ। ତ ଭାବୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ ଆଜିର ଭିଡ଼ିଓଟି। ସମସ୍ତେ ମୋତେ ପଚାରୁଥିଲେ କେମିତି ସହଜରେ ସହଜରେ, ବାସ୍ ଏମିତି କିଛି ବି ନାହିଁ। 100 ଥର ଗଲେ ଆପଣ ଗୋଟେ ଜାଗାରେ ଏମିତି ପୂଜା ପ୍ରୋସେସ୍ କରିବେ ଆଉ ସେଇଠି ବସି 100 ଥରର ପାଠ କରିବେ। ଆଉ ଯଦି 100 ଥରର ପାଠ ନ ହେଉଛି ଏକାବେଳେ, ମୁଁ ତ ଏକାବେଳେ କଲେ ଭଲ, ଯଦି ନ ହେଉଛି 50 50 ଥର 2 ଥର କିରି କରିପାରିବେ। ସକାଳେ 50 ଥର, ସନ୍ଧ୍ୟାବେଳକୁ 50 ଥର, ନାଇଁ ତ 25 25 ଥର 4 ଥର କରିପାରିବେ। କିନ୍ତୁ ନିୟମ, ଫେରେ ଆପଣ କପଡ଼ା ବଦଳିବେ, ଫେରେ ଟିକେ ରାମ ନାମ ଜପ କରିବେ, ଫେରେ ଆପଣ ନିୟମର ସହିତ କରିବେ, ନାଇଁ ତ କରିପାରିବେ। ଏମିତି ନାହିଁ କି ଏକାଥରେ 100 ଥର ବସି କଲେ ହବ, ନହେଲେ ନାହିଁ। ଯେଉଁମାନଙ୍କର ଅସୁବିଧା କରିପାରୁନାହାନ୍ତି, କିଛି ଅସୁବିଧା ନାହିଁ। ତ ଭାବୁଛି ଆପଣ ବୁଝିପାରୁଥିବେ। ଯଦି ଆ ଭିତରେ କିଛି ଡାଉଟ୍ ଥିବ, ମୋତେ ନିହାତି ଭାବରେ ପଚାରିବେ, ମୁଁ ଚେଷ୍ଟା କରିବି ଆପଣଙ୍କୁ ଆନ୍ସର କରିବା ପାଇଁ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।